ସତ କଥା, ଆମେ କର୍ମ କରନ୍ତି, କର୍ମ କରିବା ସମସ୍ତଙ୍କର ଅଧିକାର, କିନ୍ତୁ ଫଳ କେହି ନିଜେ ପାଇପାରିବେ ନାହିଁ। ଫଳ ଦେଲା ବାଲା ଉପରବାଲା।
ଉପରବାଲା।
ଆଜି କିନ୍ତୁ ଆମେ ସମସ୍ତେ ଫଳକୁ ସଙ୍ଗେ ସଙ୍ଗେ ଆଶା କରନ୍ତି, କିନ୍ତୁ ଆଜି ଗୋପମାଳକୁ ମହର୍ଷି ଅଙ୍ଗିରା କହୁଛନ୍ତି, ତୁମେ ପୁରା ଡୁବି ଯିବନି ସଂସାର ଭିତରେ, ତୁମେ ଯାଅ। ସିଏ ବି ମଧ୍ୟ ବିବାହ କରିଦେଲେ, ସଂସାର ଗୃହସ୍ଥ ଭିତରେ ରହିଗଲେ। ପିତାମାତା ଚାଲିଗଲା ପରେ ଖାଇବେ କ'ଣ? ଆମ ଭଳିଆ ଆଉ ତାଙ୍କର ଭିତରେ ନଥିଲା ଯେ କେତେ ଖାଇବା, କେତେ ଆଇଟମ କରିବା, ଆଉ କ'ଣ ନେଇକିରି ଯିବା, ଏଗୁଡ଼ା ତାଙ୍କ ଭିତରେ ଏତେ ଟିକେ ନଥିଲା। ଯାହା ମିଳିଲା, ଯେମିତି ମିଳିଲା ଖାଇବା କଥା। ବଞ୍ଚିବା ପାଇଁ ଖାଇବାର ଆବଶ୍ୟକତା, ଖାଇବା ପାଇଁ ମୁଁ ବଞ୍ଚିବା ଆବଶ୍ୟକତା ନାହିଁ। କିନ୍ତୁ ସେଇ ଭାତ ଡାଲି ତରକାରୀ ତ ଟିକେ ଦରକାର, ସେଇଟା ତ ଟିକେ ନେବାକୁ ପଡ଼ିବ। କ'ଣ କରିବା? ସେ ଆଉ କିଛି ଆଗ ପଛ କିଛି ନାହିଁ, ମୁଁ ତ ଯାଇ କାହା ପାଖରେ ଖଟି ପାରିବିନି। ଘରେ କ'ଣ ହେଲେ ଗାଈ ଥିଲେ। ଗୋପମାଳ ଚିନ୍ତା କଲେ, ଇଏ ଗାଈକି ବି ଆମେ ବିକ୍ରି କରିଦେବା। ଯେତେବେଳେ ଗୋଟେ ଗୋଟେ କରି ଗାଈ ବିକ୍ରି କରିଦେଲେ, କିଛି ପଇସା ଆଇଲା। ସେ ପଇସାରେ ବାସ୍ ଯାହା ସାମାନ କିଣିଲେ, ରୋଷେଇବାସ କଲେ, ଖାଇଲେ। କିଛି ଦିନ ପରେ ପୁଣି ଗୋଟେ ବିକ୍ରି କରୁଥାନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ଯେପରି ଅନ୍ନ ସେପରି ମନ। ଆପଣ କେଉଁ ଭଳି ରୋଜଗାର କରୁଛନ୍ତି ପଇସା। ଆଜି ଗୋପମାଳ ଏଇଠି କହୁଛନ୍ତି, ଯେତେବେଳେ ବାରମ୍ବାର ମୁଁ ଗାଈ ବିକ୍ରି କରିକିରି ସେ ପଇସାରେ ଆଣିକିରି ଖାଇଲୁ ଆମେ, ମୋ ଭିତରେ ଗୋଟେ ବିଚାର ଆସିଲା, ମୋର ଚିନ୍ତନ ହେଲା, ମୋତେ ରାତିରେ ମୁଁ ଶୋଇଲେ ମୋ ଭାବନା ପରିବର୍ତ୍ତନ ହେଲା ଯେ ମୁଁ ଶୁଣିବାକୁ ପାଇଲି ଗାଈ କାହିଁକି ମୋତେ ଦୁଃଖ ପ୍ରକାଶ କରୁଛନ୍ତି। ମୁଁ ବୁଝିଲା ବେଳକୁ ଯିଏ ଗାଈ ନେଉଥିଲା ସେ ନେଇ କଂସେଇକି ବିକ୍ରି କରିଦେଉଥିଲା। ପୁରା ତାଙ୍କର ଅନ୍ତର ଆତ୍ମା ଖିନଭିନି କରି ପକେଇଲା। କହିଲେ, କ'ଣ କଲି ମୁଁ? ଆରେ ମୁଁ ମୁକ୍ତିର ମାର୍ଗ ଚାହୁଁଥିଲି। ଦର୍ଶକ ବନ୍ଧୁ, ଦୁଇଟି କଥା ଦେଖନ୍ତୁ। ଜଣେ କହୁଛନ୍ତି ଗୁରୁ ଶିଖେଇଛନ୍ତି ଯେ ସଂସାର ଭିତରେ ଆସକ୍ତି ନ ରହିକିରି ରହିବ, ଯାହା ମିଳୁଛି ସେଇଥିରେ ଚଳିବ। କିନ୍ତୁ ଇଏ କାହାର କିଛି ଅନିଷ୍ଟ କରୁନଥିଲେ। ଇଏ ଗାଈ ଭଲ ଲୋକକୁ ବିକ୍ରି କରିଦେଇଥିଲେ, ଭଲ ଲୋକ କିନ୍ତୁ ନେଇକିରି କଂସେଇକି ବିକ୍ରି କରିଦେଲେ। କଂସେଇ ଯେତେବେଳେ କାଟି ଦେଇଛି, ହାଣି ଦେଇଛି, ଗାଈ ମାନେ ତାଙ୍କର ଭାବନାକୁ ଆସି ପହଞ୍ଚିଗଲା ଗୋପମାଳଙ୍କ ଭିତରେ। ଗୋପମାଳ ଅନୁଭବ କରିବାକୁ ଲାଗିଲେ, କାହିଁକି ମୁଁ ଶୋଇଲେ, ଉଠିଲେ, ବସିଲେ ସେ ଗାଈକି ସ୍ୱପ୍ନ ଦେଖୁଛି, କ'ଣ ତାର କାରଣ? ତା କାରଣ ଭିତରେ ଜାଣିଲା ବେଳକୁ ଦେଖିବାକୁ ପାଇଲେ ଯେ ଗାଈ କଂସେଇକି ଦିଆଯାଉଛି। କହିଲେ, ଇଏ ଘୋର ପାପ, ଇଏ ଘୋର ପାପ। ସିଏ ନିଜେ ନିଜେ କ'ଣ ଚିନ୍ତା କଲେ, ତାଙ୍କ ଭିତରେ ଭାବନା ଆସୁଛି, ଅନ୍ତର ତାଙ୍କର କ୍ଷୁବ୍ଧ ହେଇଗଲା। ପାପରେ ଅର୍ଜିତ ଧନ କେବେ କ'ଣ କାହାକୁ ସୁଖ ଦେଲା ହିଁ? ଦର୍ଶକ ବନ୍ଧୁ ଦେଖନ୍ତୁ, ଗୋପମାଳ ଏଇଠି କହୁଛନ୍ତି ଯେଉଁଟାକି ମୁଁ ଯଦି ଗାଈକି କାହାକୁ ବି ବିକ୍ରି କରିଛି, ସେ ଗାଈକି କିଏ ନେଇକିରି ବିକ୍ରି କରିଦେଇଛି କଂସେଇକି, କଂସେଇ ଯଦି ତାକୁ ମାରିଦେଇଛି, କଂସେଇ ହାତରେ ଯିଏ ଗାଈ ବିକ୍ରି କରନ୍ତି ଘୋର ପାପୀ ସେମାନେ। ଏଇଠି ଗୋପମାଳ ପ୍ରମାଣିତ କରୁଛନ୍ତି, କହୁଛନ୍ତି ମୁଁ ପାପ କରିଦେଲି, ଇଏ ପାପ ଅର୍ଜିତ ଧନକୁ ଆଣିକିରି ମୁଁ ଖାଉଛି, ଧିକ, ମୋ ଗୃହସ୍ଥ ଧର୍ମ ଅଧିକ ହେଇଗଲା, ମୁଁ ଗୃହସ୍ଥ ଧର୍ମ ଛାଡ଼ିଦେବି, ରହିବି ନାହିଁ, ଆଉ ମୋର ଦରକାର ନାହିଁ, ଯେତିକି ମାନିଲି ମାନିଲି, ୟା ଦ୍ୱାରା ମୋର ଆତ୍ମ କଲ୍ୟାଣ କିଛି ହେବନି, ମୁଁ ଯେଉଁ ମୁକ୍ତି ପାଇଁ ଚାହିଁଥିଲି ତାହା ବି ତ ହେବନି, ପୁଣି ମୋତେ ଆହୁରି ଇଏ 84 ଲକ୍ଷ ଯୋନି ଭିତରେ ମୋତେ ପୁଣି ଅଧୋପତନ ହେଇଯିବ ମୋର। ମୁଁ କାହିଁକି ଏତେ ଚିନ୍ତା କରିଥିଲି ଉର୍ଦ୍ଧ୍ୱକୁ ଯିବା ପାଇଁ, କିନ୍ତୁ ଆଜି ତଳକୁ ଖସିଗଲି। ପୁରା ମନ ଭାଙ୍ଗି ପଡ଼ିଲା। ସାରା ରାତି ଛଟପଟ ହେଲେ, ସକାଳୁ ଉଠିଲେ ମନରେ ପୁରା ବିଷାଦ ଭରି ଯାଇଛି। ନା, ମୁଁ କିଛି ବି କରିବିନି। ଯାହା ସ୍ୱାମୀ ଏତିକି ଦୁଃଖରେ ବସିବ, ତା ସ୍ତ୍ରୀ ତ ନିଶ୍ଚିତ ଯାଇ ପଚାରିବ କ'ଣ ହେଇଛି, କାହିଁକି ବିଷାଦ ମନରେ ଭରି ରହିଛି, ମୋତେ ତ କୁହ, ମୁଁ ତ ମୋର ଅର୍ଦ୍ଧାଙ୍ଗିନୀ। ନା ନା, ମନେ ମନେ ଭାବୁଛନ୍ତି ଯଦି କହିଦେବି ଇଏ ମୋତେ ଛାଡ଼ିବନି। କହିଲା ନା, ମୋତେ କିଛି ଭଲ ଲାଗୁନି, ଇଏ ଯେଉଁ ଗାଈ ଗୁଡ଼ା ଆମେ ସବୁ ବିକ୍ରି କରିଦେଲେ ନା, ଏସବୁ କଂସେଇ ହାତରେ ପଳେଇଲା, ସେଇ କଥା ମୁଁ ଖାଲି ଭାବୁଛି, ପାପ ହେଇଗଲା ମୋ ଦ୍ୱାରା।
ମନ ଭିତରେ ଭାବି କହିଲେ, ରାତିରେ, ଆଜି ରାତିରେ ଇଏ ଶୋଇଥିବ, ମୁଁ ଉଠିକିରି ଘର ଛାଡ଼ି ପଳେଇବି।